ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ ଏବଂ ଉପମୁଖ୍ୟମନ୍ତ୍ରୀ ଏକନାଥ ଶିନ୍ଦେଙ୍କ ମଧ୍ୟରେ ସବୁକିଛି ଠିକ୍ ନାହିଁ। ଫଡନଭିସ ସରକାରଙ୍କ ସାମ୍ପ୍ରତିକ ନିଷ୍ପତ୍ତିରୁ ଏହା ଅନୁମାନ କରାଯାଇପାରିବ। ସୋମବାର ଫଡନଭିସ ଏକନାଥ ଶିନ୍ଦେଙ୍କ ଗୋଷ୍ଠୀର 20 ଜଣ ଶିବସେନା ବିଧାୟକଙ୍କ ସୁରକ୍ଷାକୁ କମାଇ ଦେଇଥିଲେ। ଏ ନେତାମାନଙ୍କୁ ପୂର୍ବରୁ ୱାଇ+ ସୁରକ୍ଷା ଦିଆଯାଇଥିଲା, କିନ୍ତୁ ଏବେ ଏହାକୁ କେବଳ ଜଣେ କନେଷ୍ଟବଳକୁ ହ୍ରାସ କରାଯାଇଛି। ତଥାପି ବାଲାନ୍ସ କରିବା ଭଳି ମୁଖ୍ୟମନ୍ତ୍ରୀ ଫଡନଭିସ କେତେଜଣ ଭାଜପା ଏବଂ ଅଜିତ ପାୱାରଙ୍କ ନେତୃତ୍ୱାଧୀନ ଏନ୍ସିପି ନେତାଙ୍କୁ ପ୍ରଦାନ କରାଯାଇଥିବା ସୁରକ୍ଷା ପ୍ରତ୍ୟାହାର କରିନେଇଛନ୍ତି। କିନ୍ତୁ ଶିନ୍ଦେଙ୍କ ବିଧାୟକମାନଙ୍କ ତୁଳନାରେ ସେମାନଙ୍କ ସଂଖ୍ୟା ବହୁତ କମ୍। ସୂଚନା ଅନୁସାରେ, ମହାରାଷ୍ଟ୍ର ସରକାରରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ ଗୃହ ବିଭାଗ ନିଜ ପାଖରେ ରଖିଛନ୍ତି। ଫଡନଭିସ ଏବଂ ଶିନ୍ଦେଙ୍କ ମଧ୍ୟରେ ଏହି ବିବାଦ ନୂଆ ନୁହେଁ। ମହାରାଷ୍ଟ୍ରରେ ନିର୍ବାଚନ ଫଳାଫଳ ଘୋଷଣା ହେବା ପରଠାରୁ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଦୁଇ ନେତାଙ୍କ ମଧ୍ୟରେ ମତଭେଦ ସ୍ପଷ୍ଟ ହେବାରେ ଲାଗିଛି। ସେବେଠାରୁ ଏହି ବିବାଦ ଅନେକ ଥର ବୃଦ୍ଧି ପାଉଥିବା ଦେଖାଦେଇଛି। ଫଡନଭିସଙ୍କ ଏ କାର୍ଯ୍ୟ ପୂର୍ବରୁ ସୋମବାର ହିଁ ଆଉ ଏକ ଘଟଣା ଘଟିଥିଲା। ଏକନାଥ ଶିନ୍ଦେ ଶିଳ୍ପ ବିଭାଗର ଏକ ସମୀକ୍ଷା ବୈଠକ କରିଥିଲେ, ଯେତେବେଳେ ଫଡନଭିସ ଜାନୁଆରୀରେ ହିଁ ଏ ବିଭାଗର ଏକ ବୈଠକ କରିସାରିଛନ୍ତି। ଏ ବିଭାଗ ଶିନ୍ଦେ ଗୋଷ୍ଠୀ ନେତା ଉଦୟ ସାମନ୍ତଙ୍କ ପାଖରେ ଅଛି। ଉଦୟ ସାମନ୍ତ ନିକଟରେ ଏକ ଚିଠିରେ କହିଥିଲେ ଯେ ବିଭାଗର ଅଧିକାରୀମାନେ ତାଙ୍କୁ ପ୍ରମୁଖ ନୀତି ବିଷୟରେ ସୂଚନା ଦେଉନାହାନ୍ତି। ଏହି କାରଣରୁ ଉପମୁଖ୍ୟମନ୍ତ୍ରୀ ଶିନ୍ଦେ ପୁଣି ଏକ ବୈଠକ କରିଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।